ସକାଳୁ ତ ଟାଇମ୍ ହେଉନି ଭିଡ଼ିଓ କରିବାକୁ, ସେଥିଲାଗି ଏବେ ବେଳାର ଷ୍ଟାର୍ଟିଂ ହେଲା ଭିଡ଼ିଓଟା। ଏବେ ଖାଇ ବସିଛି। ଆଉ ତାଙ୍କ ଭାତ ଟିକେ ଦେଖ, କେମିତି ଷ୍ଟାଇଲ୍ କରିକି ଭାତ ଆଣିଛନ୍ତି। ଆଉ କାନ୍ଧିଆ ଝୋଳ, କୋବି ଚିଲି, ଡାଲି, ଆଳୁ ଭର୍ତ୍ତା, ସେମିତି ଆଇଟମ୍। ଆଉ
ଆମର ଭୋଜି ଖାଇ ଆସିଥିଲୁ। ଏବେ ଭୋଜି ଖାଇବା ସରିଲା, ଆମେ ଏବେ ଘରକୁ ଯିବୁ। କେଉଁଠି ଆମେ ଭୋଜି ଖାଇଲେ? ଇଟି ଘରେ? ଇଟି ଘରେ ଭୋଜି ଖାଇଲୁ କି? କହ କେଉଁଠି? ଆମ ଘର ପାଖରେ ଜଣଙ୍କର ଆଜି ଗୋଟେ ଛୋଟ ଝିଅର ବର୍ଥଡ଼େ ଅଛି। ଆମେ ଭୋଜି ଖାଇଲୁ, ଆସିଲୁ। ତାପରେ ସୁମନ ଆସିବ, ତାଙ୍କ ଘରେ କେକ୍ କାଟିବ ଆଉ ସନ୍ଧ୍ୟାବେଳକୁ ଯାଇ ଯିବ। ଆସିବୁ ସନ୍ଧ୍ୟାବେଳେ କେକ୍ କାଟିବୁ? କେକ୍ କାଟି ଆସିବୁ? ଠିକ୍ ଅଛି। ଏଠି ବର୍ଥଡେ ଗାର୍ଲ ନାଇଁ ନାଇଁ। ହେଇଛି କୋଉଠି? ଏଟା ପାଗ। ଯାଉଛୁ। ତୁ ଠିଆ, ତୋର ଭିଡ଼ିଓ କରିଦେ। ହଁ, 3ଟା ବାଜିଲାଣି। ଏଇଠି, ଏଇଠି ଦେଖ, ଏଇଠି, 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 ଏଇଠି ଆସ, ଆସ, ଆସ। ଇଆଡ଼େ, ଇଆଡ଼େ, ଏଠି ଆ ଜାନି। ଖାଇବା ମତେ କଣ ପାଇଁ କରୁଛ? ଦେଖିଆ, ଦେଖିଆ, ଟାଟା କଲ, ଦେଖିଆ।
ଟାଟା କଲ ଝିଅ, ଟାଟା ଏମିତି ଟାଟା।
ଆସେ।
ସକାଳେ ସଞ୍ଜ ଯାଏ, ଏଇ ସକାଳେ।
ଆଉଥରେ ମୋତେ ଡାକି ଯାଇଥିଲେ ସେ ମାଇଁ, ସେଥିପାଇଁ ମୁଁ ଆହୁରି ବାଧ୍ୟ ହେଇକି ଆସିଲି। ଝିଅ ତ ପଳେଇ ଆସିଥିଲା ଆଗରେ, ମୁଁ ପଛରେ ଆସିଲି ଆଉଥରେ। ଦେଖିବା ତାଙ୍କ ପୁଣି କେକ୍ ଫେକ୍ କ'ଣ କାଟିବେ। ଆଉ ଅନ୍ଧାରେ ତାଙ୍କ ବାଟଟା। ବହୁତ ଦିନ ହେଲା ବ୍ଲଗ୍ ବି ଆଜି ହେଇନଥିଲା, ଆଜି ବହୁତ ଦିନ ପରେ ବ୍ଲଗ୍ ହେଲା। ଦେଖିବା ଚାଲନ୍ତୁ। ଅନ୍ଧାର। ଚୁଇଁ ଚୁଇଁ ଅନଉଛନ୍ତି। ଫାଇନାଲି ଆମେ ଯାଇଥିଲୁ ଏବେ ଛୋଟ ଝିଅଙ୍କ ବର୍ଥଡ଼େକୁ। ଆସିଲା ପରେ ତାଙ୍କର କେକ୍ ଦେଇଛନ୍ତି। ସୁମନ ବସି କେକ୍ ଖାଉଛି। ଆଉ ତାଙ୍କର ପୁରୀ ତରକାରୀ ବି କରିଥିଲେ ସକାଳେ। ସେଠି ମୁଁ ଭିଡ଼ିଓ କଲି, ବଟ୍ କ'ଣ ହେଲା ଯେ ଭିଡ଼ିଓ ଜମା ହେଲାନି। ଏଠି ହେଉଛି, କିନ୍ତୁ ସେଠି ଜମା ହେଲାନି। କ'ଣ ଖାଉଛୁ? କ'ଣ ଖାଉଛୁ? ଖାଲି ଦୁଷ୍ଟ ହେଉଛି, ମାନୁନି। ସେଥିପାଇଁ କାହା ଘରକୁ ବି ଛାଡ଼ିବାକୁ ଭଲ ଲାଗୁନି। ମାନେ ଦୁଷ୍ଟ ହେଲେ କ'ଣ ଭଲ ଲାଗିବ? ଛୁଆ ଗୁଡ଼ା ଚିଡ଼ଚିଡ଼ା ଲାଗିବ ଆଗ।